ନମସ୍କାର, କୌଶଳ ପ୍ରଭା ଆପଣଙ୍କ ସ୍ୱାଗତ। ଦେଖିପାରିବେ, ଆଜି ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଖିପାରିବେ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିନ। ଆପଣ ଦେଖିପାରିବେ, ବର୍ତ୍ତମାନ ଯାହା ଦେଖୁନ୍, ଏ ଯେନ୍ ଦେଖୁନ୍ ବାଉଁଶ ମାନେ ଦେଖୁନ୍, ହେ ଜାଗାରେ ଇହାଦେ କଂସ ମାମୁଙ୍କର ଗୋଟେ ଷ୍ଟାଚ୍ୟୁ ବନାଯିବା, ଯେନ୍ଟାକି ତାଙ୍କୁ ଦହନ କରାଯିବା। ଦେଖୁନ୍, ଏଇଟା ଦେଖିବେ ଆପଣ, ଦେଖୁନ୍ ରାଜମହଲ, ରାଜମହଲ ଦେଖୁନ୍, ଦେଖିପାରିବେ। ଏଇଟା ଦେଖୁନ୍ ରାଜମହଲ, ଦେଖୁନ୍, ଏଇଟା ବନା ହେଇছে, ଯେମିତିକି ଆପଣ ଦେଖିପାରିବେ। ଏଥର ଏଇଟା ହଉଛି ରାଜମହଲ, ଯେନ୍ଟାକି ଆଜି ହଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିନ, ଯେନ୍ ଜାଗାରେ ଆଜକା ଭଗବାନ ଶ୍ରୀକୃଷ୍ଣ ତାଙ୍କ ମାମୁଁ କଂସଙ୍କୁ ଆଜି ବଦ୍ଧ କରିବେ। ଆପଣ ଦେଖିପାରିବେ, ଇଆଡ଼େ ଦେଖୁନ୍ ଦର୍ଶକ ମାନେ ଦେଖୁନ୍, ଇଆଡ଼େ ଦେଖୁନ୍, ପ୍ରୋଗ୍ରାମ ଆରମ୍ଭ ନା ହେବା, କିନ୍ତୁ ଦେଖିବାକୁ ଗଲେ ଇହାଦେ ଦେଖୁନ୍ ଦର୍ଶକ ମାନେ ଦେଖୁନ୍ କେତେ ଦେଖୁନ୍ ଇହାଦେ ଭିଡ଼ ମାନେ ହେଇ ବସଲେନ। ଦେଖୁନ୍, ଏଇଟା ଯଦି ଯେତେବେଳେ କଂସ ମାମୁଁ ଜାଗାରେ ପହଞ୍ଚିଯିବେ ନା କଂସ ମହାରାଜ, ତ ଦେଖୁ ଦେଖୁ ଇଆଡ଼େ କମ ସେ କମ କିଛି ନା ବି ହଜାର ହଜାର ସଂଖ୍ୟାର ଦର୍ଶକ ମାନେ ଏଇ ଜାଗାରେ ଦେଖି ଆସନ୍। ଦେଖୁନ୍, ଏଇଟା ହଉଛି ବରଗଡ଼ର ନିଶାମଣି ପଡ଼ିଆରେ ଆଜି ହଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିନ। ସବୁ ଲୋକ, ସବୁ ଜନତା, ସବୁ ଦର୍ଶକମାନେ ଜଗିଛନ୍ତି ଯେ ଆଜି କେନ୍ତା ଭାବେ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସଙ୍କୁ ବଦ୍ଧ ସେ ସିନ୍ ଦେଖବାର୍ ଲାଗି। ଆଉ ଯେନ୍ ଲାଷ୍ଟ ସିନ୍ ଟା, ସେ ଲାଷ୍ଟ ସିନ୍କେ ଦେଖବାର୍ ଲାଗି ଲୋକମାନେ ଦେଶ ବିଦେଶରୁ ବି ଆସନ୍। ଆଉ ଆପଣ ଦେଖିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନାପକେଲି ହଉଥିଲା, ନାପକେଲି ବେଲେ ବହୁତ ଫରେନର୍ସ ମାନେ ବି ଆସିକି ସେ ଜାଗାରେ ଯୋଗ ଦେଇଥିଲେ। ଆଜି ବି ଦେଖିପାରିବେ ଏଇ ଜାଗାରେ କରାହଉଛେ। ତ ଦେଖୁନ୍, ଦେଖିପାରିଲେ ଏଇ ଜାଗାରେ ଆସନ୍ ଗୋଟେ କିଛି ଅଛନ୍ତି ଦର୍ଶକ ମାନେ, ତାଙ୍କର ପ୍ରତିକ୍ରିୟା ଆମେ ନେବା ଆଉ ତାଙ୍କଠୁ ବୁଝମା। ଆପଣ ନାଁଟା?
ସୁଷମା ସାହୁ, ମୁଇଁ ସରନାପାଲି ଗ୍ରାମର। ଆଉ ଆଜି ଆମେ ଲାଷ୍ଟ ଦିନ, ଧନୁଯାତ୍ରାର ଶେଷ ଦିନ ଏ। ଆଉ ଆଜିକା ସତ୍ୟର ଜୟ ହେବା ଆଉ ଅସତ୍ୟର ବିନାଶ ହେବା। ଆଉ ଆଜିକା କୃଷ୍ଣ ଭଗବାନ କଂସ ମାମୁଙ୍କୁ ବଧ କରିବେ, ସେଟା ଦେଖବାର୍ ଲାଗି ଆମେ ଆଜି ଏଠାକେ ଆସିଛୁ। ଆମେ ଦ୍ୱାପର ଯୁଗକେ ଫିରିଗଲା ବାଗିର୍ ଲାଗ୍ସି ଏଇ 11 ଦିନ ଧରିକରି। ଆଉ ଆଜି ବହୁତ ଦୁଃଖ ଲାଗ୍ବା, ଧନୁଯାତ୍ରା ଯେହେତୁ ସରିଯିବା ଲାଷ୍ଟ ଦିନ, ସେଥିପାଇଁ ଦୁଃଖ ଅଛି।
ତ କେନ୍ତା ଲାଗୁছে ଏଥର କଂସ?
ଏଥର ଭଲ ଲାଗୁଛେ। ଏଥର ତ ଧନୁଯାତ୍ରାରେ ବହୁତ ଭଲ, ବହୁତ ଭଲ ଲାଗୁଛି।
ସୁନ୍ଦର ଆକାର କରାହେଇଛି।
ହଁ।
ସାଜସଜ୍ଜାଟା ବି ବହୁତ ବଢ଼ିଆ ଅଛି, ସବୁ ଷ୍ଟେଜ ମାନେ ସବୁ ବଢ଼ିଆ ହଉଛି।
ସାଜସଜ୍ଜା। ବହୁତ ବଢିଆ ଅଛି।
ଓକେ, କହିଦେବେ।
ସୁଭାଷ ମହାକୁର।
କେନ୍ ଗାଁ?
ଖଜୁରପାଲି, ସମ୍ବଲପୁର।
ଦେଖି ଆସିଛନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ, କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଲାଗୁଛି।
ତ ଆଜି ଦେଖୁଛନ୍ କି ଆଉ କେବେ ଆଇଥିଲେ ଆପଣ ଦେଖି?
ଆଜି 2 ଦିନ ହେଲା ଦେଖୁଛି।
କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢିଆ ବଢିଆ ଲାଗୁଛି।
ମୁଖ୍ୟ ଆକର୍ଷଣ କାଣା ଲାଗଲା ଆପଣଙ୍କୁ?
ମୁଖ୍ୟ ଆକର୍ଷଣ କଂସ ଦରବାର ଆଉ ମୀନା ବଜାର, ବାକି ସମସ୍ତ ବହୁତ ସୁନ୍ଦର ଅଛି ସବୁ।
ସେ କଂସଙ୍କ ଭୂମିକା କେନ୍ତା ଲାଗଲା ଆପଣଙ୍କୁ ଦେଖି?
ଆଉ ବଢିଆ ବଢିଆ ଡାୟଲଗ ବଢିଆ କହୁଛନ୍, ଭଲ ଅଛି।
ଭଲ ଲାଗୁଛେ?
ହଁ।
ନାଁଟା କଣ ଆପଣଙ୍କଟା?
ହଁ, ମୋର୍ ନାଁ ସ୍ୱାଗତିକା ମଲ୍ଲିକ, ମୁଇଁ ବରଗଡ଼ର ଏ। ଆଉ ଆଜି ଆମେ ଦେଖି ଯାଇଛୁ ତ କଂସ ମହାରାଜ ନେବା ତାହେଲେ ଆସିଲେ ଭଲ ଲାଗ୍ବା।
ତ ପହଲା ଦେଖି କେନ୍ତା?
ହଁ, ଆମେ ଦେଖିଛୁ ଲାଷ୍ଟ ଦିନ ବୋଲି।
ଆପଣ ଆଗରୁ ଦେଖିଛନ୍?
ହଁ, ସବୁଥର।
କେନ୍ତା ଲାଗୁଛେ କଂସ ମହାରାଜ?
ବହୁତ ଭଲ ଲାଗୁଛି ଦେଖିକରି ସବୁଆଡୁ।
ଆଜି ଅନ୍ତିମ ଦିନ, ଆଜି କଂସ ମାମୁଙ୍କୁ ଶ୍ରୀକୃଷ୍ଣ ଭଗବାନ ମାରବେ, ଏତେ କାଣା କେନ୍ତା ଦେଖି ଦୃଶ୍ୟଟା?
ହଁ, ଭଲ ଲାଗ୍ବା ବୋଇଲେ କଂସ ମହାରାଜ ଏବେ କୃଷ୍ଣ ମହାପ୍ରଭୁ ଆସିବେ, ସବୁଆଡେ ତାଙ୍କର ଲୀଳା ଟିକେ ଦେଖମା, ଭଲ ଲାଗ୍ବା।
ତ ଦେଖିପାରିବେ ଦର୍ଶକମାନଙ୍କ ଭିତରେ ଦେଖୁନ୍ ଉତ୍ସାହ ଆଉ ବହୁତ ଉମଙ୍ଗ ଅଛି ଦେଖିବାର ଲାଗି, ଯେହେତୁ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିନ, ଯେନ୍ ଜାଗାରେ ଅସତ୍ୟ ଉପରେ ସତ୍ୟର ବିଜୟ ହେସି। ତ ବରଗଡ଼ରୁ ମନା ସାହୁଙ୍କ ରିପୋର୍ଟ, କୌଶଳ ପ୍ରଭା।